ପରବର୍ତ୍ତୀ କବୟିତ୍ରୀ ଯିଏ ଆସୁଛନ୍ତି, ଯେଉଁଠି କୁହାଯାଏ ନାରୀ ହିଁ ନାରୀର ଶତ୍ରୁ, ସେଠି ଏଭଳି ଜଣେ ନାରୀଙ୍କୁ ଖୋଜିବା ଯିଏ ଅନ୍ୟ ନାରୀର ସାଥିରେ ଠିଆ ହୁଅନ୍ତି ଆଉ ଅନ୍ୟ ନାରୀ ପାଇଁ କଥା କୁହନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଅଦିତି ରଥଙ୍କୁ। ଶୁଣିବା ତାଙ୍କଠୁ କବିତା ନାରୀ ପାଇଁ କହୁଥିବା ନାରୀଟିଏ।
ନମସ୍କାର, ଜୟ ଜଗନ୍ନାଥ। ପରିଚୟରେ ଖୁବ୍ ସାଧାରଣ ନାରୀଟିଏ, ଯିଏ ନାରୀ ପାଇଁ କହୁଥାଏ, ଯିଏ ନାରୀର ଦୁଃଖ, କଷ୍ଟ, ଯନ୍ତ୍ରଣା, ସଂଘର୍ଷ ଏସବୁକୁ ତା କଲମରେ ଛାପୁଥାଏ। ହଁ, ଖୁବ୍ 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 ସାଧାରଣ ନାରୀଟିଏ ଯିଏ ନାରୀ ପାଇଁ କହୁଥାଏ। କବିତାର ଶୀର୍ଷକ ଯିଏ ନାରୀ ପାଇଁ କହୁଥାଏ। କୁହନ୍ତୁ ତ କେବେ ଥରେ ଭାବିଛନ୍ତି କି? କୁହନ୍ତୁ ତ କେବେ ଥରେ ଭାବିଛନ୍ତି କି, ଯଦି ନାରୀଟିଏ ନାରୀ ଠାରୁ ଜନ୍ମ ନିଏ, ତେବେ ଆଜି ବି କନ୍ୟା ଭ୍ରୂଣ ହତ୍ୟା କାହିଁକି ହୁଏ? ଯଦି ନାରୀ ଓ ପୁରୁଷ ଉଭୟ ସମାନ ହୁଏ, ତେବେ ବେଆଇନ ଭାବେ ଆଜି ବି ଗର୍ଭ ଚିହ୍ନଟ କାହିଁକି କରାଯାଏ? ଯଦି ଶିଶୁଟିଏ ଈଶ୍ୱରଙ୍କ ପ୍ରତିରୂପ ହୁଏ, ଯଦି ଶିଶୁଟିଏ ଈଶ୍ୱରଙ୍କ ପ୍ରତିରୂପ ହୁଏ, ତେବେ କନ୍ୟାଟିଏ ରାସ୍ତା କଡ଼ରେ, ନିର୍ଜନ ସ୍ଥାନରେ, ଅରଣ୍ୟ ମଝିରେ କାହିଁକି ପଡ଼ିଥିବାର ଦେଖାଯାଏ? ଯଦି ସ୍ରଷ୍ଟାଙ୍କ ସୃଷ୍ଟିରେ ଅପରୂପ ସୌନ୍ଦର୍ଯ୍ୟ ନାରୀଟିଏ, ତେବେ ଝିଅଟିଏ ଜନ୍ମ ହେଲେ ସମାଜ ଖୁସି କାହିଁକି ନୁହେଁ? ଯଦି ନାରୀ ଓ ପୁରୁଷ ଏ ସଂସାରର ଦୁଇଟା ଚକ ହୁଏ, ତେବେ ନୀତି ନିୟମ, ସଂସ୍କାର, ସଂସ୍କୃତି ସବୁ କିଛି ନାରୀଟିକୁ କାହିଁକି ଶିଖାଯାଏ? ଯଦି ସ୍ୱତନ୍ତ୍ରତା ମଣିଷର ଜନ୍ମସିଦ୍ଧ ଅଧିକାର ହୁଏ, ଯଦି ସ୍ୱତନ୍ତ୍ରତା ମଣିଷର ଜନ୍ମସିଦ୍ଧ ଅଧିକାର ହୁଏ, ତେବେ ନାରୀଟି କାହିଁକି ତାର ଅନ୍ତର୍ଭୁକ୍ତ ନୁହେଁ? ଯଦି ମୁକ୍ତ ଆକାଶ ସମସ୍ତଙ୍କୁ ଖୁସି ଦିଏ, ତେବେ ନାରୀଟି ପାଦରେ ବନ୍ଧନର ଶିକୁଳି କାହିଁକି ବାନ୍ଧାଯାଏ? ଯଦି ମାତୃତ୍ୱ ପ୍ରାପ୍ତିର ସୂଚକ ଋତୁସ୍ରାବ ହୁଏ, ତେବେ ନାରୀଟି କାହିଁକି, କିପରି ଅଛୁଆଁ ବୋଲି କୁହାଯାଏ? ଯଦି ମଣିଷ ସୃଷ୍ଟିର ଶେଷ ଜୀବ ହୁଏ, ଯଦି ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ହୁଏ, ତେବେ ପୁରୁଷ ବିନା ନାରୀର ଅସ୍ତିତ୍ୱ କାହିଁକି ନଥାଏ? ଯଦି ନାରୀଟିକୁ ଦୁହିତା ବୋଲି କୁହାଯାଏ, ହଁ, ଏ ସମାଜ ନାରୀଟିକୁ ଦୁହିତା ବୋଲି କୁହନ୍ତି, ତେବେ ପୁଣି ସେ ନାରୀଟିର ନିଜର ନିଜସ୍ୱ ଘର ଖଣ୍ଡେ ବୋଲି କହିବାକୁ କାହିଁକି ନଥାଏ? ଯଦି ପୁଅଟିଏ ଝିଅ ପରି ଜନ୍ମଦାତା ବାପା ମାଙ୍କର ଉପରେ ଅଧିକାର ଥାଏ, ତେବେ ବିବାହ ପୂର୍ବ କର୍ମରେ ଏ ଜୀବନ୍ତ ମଣିଷ ଦୁଇଙ୍କୁ ଶ୍ରାଦ୍ଧ ଦେବାର ବିଧି ଏ ସମାଜ କାହିଁକି କରିଥାଏ? ଯଦି ନାରୀ ଓ ପୁରୁଷ ମୁଦ୍ରାର ଦୁଇଟା ପାର୍ଶ୍ୱ ହୁଏ, ତେବେ ଏଇ ନାରୀ ପଟଟିରେ ତ୍ୟାଗ, ସହିଷ୍ଣୁତା, ସହନଶୀଳତା ଏ ଭାଗ ଗୁଡାକ ଅଧିକା କାହିଁକି ଥାଏ? ଯଦି ସଂସ୍କାରୀ ବୋହୂଟିଏ, ମନ ବୁଝୁଥିବା ସ୍ତ୍ରୀଟିଏ ସମସ୍ତଙ୍କୁ ଲୋଡ଼ା ଥାଏ, ତେବେ ତାର ମନ ବୁଝିବା, ସମ୍ମାନ ଦେବା ଜରୁରୀ କାହିଁକି ନୁହେଁ? ଯଦି ପୁରୁଷର କଳଙ୍କରେ ନାରୀ କଳଙ୍କିତା ହୁଏ, ତେବେ ନାରୀଟି ସେ କଳଙ୍କ ଏକା ଏକା କିପରି ଭାଗିଦାର ହୁଏ? କାହିଁକି ଏ ସମାଜ ପୁରୁଷକୁ କଳଙ୍କ, କଳଙ୍କ, କଳଙ୍କ ନ ଦିଏ? ନାରୀଟିକୁ ଦେବୀ କହୁଥିବା ଏ ସମାଜରେ, ନାରୀଟିକୁ ଦେବୀ କହୁଥିବା ଏ ସମାଜରେ କିପରି ପ୍ରତିଦିନ ନିର୍ମମ ଭାବରେ ନାରୀର ଧର୍ଷଣ ଓ ବଳାତ୍କାର କରାଯାଏ?
ନାରୀର ନିର୍ଯାତନା ନାମରେ ଆଇନ ସବୁକୁ ଡିଣ୍ଡିମ ପିଟାଯାଏ। ନାରୀର ନିର୍ଯାତନା ନାମର ଆଇନ ସବୁକୁ ଏ ସମାଜରେ ଡିଣ୍ଡିମ ପିଟାଗଲେ ସୁଦ୍ଧା ମୃତ ନାରୀଟିର ଆତ୍ମା ନ୍ୟାୟର ଦ୍ୱାରସ୍ଥ ହୋଇନପାରେ। ସଭ୍ୟ, ଶୃଙ୍ଖଳିତ, ପୁରୁଷ କେନ୍ଦ୍ରିକ ଏ ସମାଜରେ ପ୍ରତିଟି ପାଦରେ ପ୍ରତିଟି ଭୁଲ ପାଇଁ ପ୍ରଥମେ ନ ଜାଣି, ନ ଶୁଣି, ନ ବୁଝାଯାଏ ପ୍ରଥମ ପ୍ରଶ୍ନ ନାରୀଟିକୁ ହିଁ କରାଯାଏ। କାହିଁକି ଏ ପ୍ରଶ୍ନ ନାରୀଟିକୁ କରାଯାଏ? ବୀରାଙ୍ଗନା ପୂର୍ଣ୍ଣ ଏ ଭୂମିରେ, ବୀରାଙ୍ଗନା ପୂର୍ଣ୍ଣ ଏ ଭୂମିରେ ନାରୀଟି କାହିଁକି କେଉଁ ସ୍ଥାନରେ ସୁରକ୍ଷିତ ନୁହେଁ? ଏ ଦେବଭୂମି, ବେଦଭୂମି, ପୁଣ୍ୟଭୂମି, ଏ ଦେବଭୂମି, ବେଦଭୂମି, ପୁଣ୍ୟଭୂମି କହୁଥିବା ଏ ଭାରତ ବର୍ଷରେ ନାରୀଟି କାହିଁକି ଆଜି ବି ପୂଜିତା ନୁହେଁ? ଶକ୍ତିମୟୀ, ଧୈର୍ଯ୍ୟମୟୀ, ସହନଶୀଳତାର ପ୍ରତିମୂର୍ତ୍ତିଟି ପାଇଁ କୁହ, ଆଜି ବି କାହିଁକି ଅବଳା ଆଉ ଦୁର୍ବଳ ଶବ୍ଦର ବ୍ୟାଖ୍ୟା କରାଯାଏ? ବିକାଶୋନ୍ମୁଖୀ ଭାରତ ବିକଶିତ ଭାରତରେ ପରିଣତ ହେବାକୁ ଯାଉଥିବା ସ୍ୱପ୍ନ ଦେଖାଗଲାଣି, କିନ୍ତୁ କୁହନ୍ତୁ ତ, ଆଜି ବି ନାରୀଟି ନିଜ ପାଇଁ କେବେ ସ୍ୱପ୍ନ କଣ ଦେଖିପାରିଲାଣି? କୁହନ୍ତୁ ତ, କୃଷ୍ଣଙ୍କର ଏ ପୁଣ୍ୟ ପବିତ୍ର ଜନ୍ମ ଆଉ କର୍ମଭୂମିରେ ଆଜି ବି, ହଁ, ଆଜି ବି କୃଷ୍ଣର ମାଗୁଣୀକୁ କାହିଁକି ଅଣଦେଖା କରାଯାଏ? କେବେ ଥରେ ପଚାରି ବୁଝନ୍ତୁ ତ, କେବେ ଥରେ ପଚାରି ବୁଝନ୍ତୁ ତ ଗୋଟେ ନାରୀକୁ, ସେ କଣ ପୁଣି ଥରେ ପୁନର୍ଜନ୍ମ ନାରୀଟିଏ ହୋଇ ଜନ୍ମ ହେବା ପାଇଁ ଖୁସି ମନରେ ଇଚ୍ଛା କରେ? କାହିଁକି ଗୋଟେ ନାରୀ ପୁଣି ଥରେ, କାହିଁକି ଗୋଟେ ନାରୀ ପୁଣି ଥରେ ନାରୀଟିଏ ହୋଇ ଜନ୍ମ ନେବାକୁ ଇଚ୍ଛା କରେ? କାହିଁକି ଏ ପ୍ରଶ୍ନର ଉତ୍ତର କାହିଁକିରେ ହିଁ ରହିଯାଏ? କାହିଁକି ଏ ପ୍ରଶ୍ନର ଉତ୍ତର କାହିଁକି ହୋଇ ରହିଯାଏ? ଏ ସବୁ କାହିଁକି ଭିତରେ, ଏ ସବୁ କାହିଁକି ଭିତରେ ଗୁଡ଼େଇ ତୁଡ଼େଇ ଛନ୍ଦି ହେଉଥିବା ନାରୀ ପାଇଁ କହୁଥିବା ମୁଁ ବି ନାରୀଟି, ମୁଁ ବି ନାରୀ। ତେବେ ପରବର୍ତ୍ତୀ କବିତା ଗୋଟେ ପ୍ରେମ କବିତା। ଏ ଅଳ୍ପ କଥା ଅଳ୍ପ କବିତାର ମଞ୍ଚରେ ପ୍ରଥମେ ଅଳ୍ପ କଥାରୁ କବିତାକୁ ଯିବି। ବିବାହ ସରିଛି, ଦମ୍ପତି ଦୁହେଁ ବେଶ ଖୁସିରେ ଅଛନ୍ତି। କବାଟ ଠକ୍ ଠକ୍ ହେଲା, ଚିଠିବାଲା ଡାକ ଦେଲା। ସ୍ୱାମୀ ଆସି ଦେଖନ୍ତି ତ, କବାଟ ଖୋଲି ଦେଖନ୍ତି ତ ଚିଠିଟାଏ ଆସିଛି। ପତ୍ନୀ ପଚାରୁଛନ୍ତି, ଚିଠିଟାଏ ତମକୁ କିଏ ପଠେଇଛି? କିଛି କୁହନ୍ତିନି, ନିଶବ୍ଦରେ କିଛି କୁହନ୍ତିନି। ସେ ପଢ଼ନ୍ତି ଚିଠିଟିକୁ। ଚିଠିଟିର ନାଁ ହେଉଛି ତୁ ମୁଁ ଜୀବନ। ଅସଜଡ଼ା ଭଙ୍ଗା ଭଙ୍ଗି ଫର୍ଦ୍ଦଟିଏ ମୁଁ, ସଜଡ଼ା ସଠିକ ବହିଟିଏ ତୁ। କିଛି ନ କହି ପାରୁଥିବା ମୁଁ, କିଛି ନ କହିଲେ ବି ମୋ ମନ ବୁଝିପାରୁଥିବା ତୁ। ନିଜକୁ ବୁଝିନଥିବା ମୁଁ, ମତେ ମୋ ଠାରୁ ଅଧିକ ବୁଝିଥିବା ତୁ। ଦଲକାଏ ପବନରେ ଭାଙ୍ଗି ଯାଉଥିବା ମୁଁ, ମତେ ମେଞ୍ଚାଏ ପ୍ରେରଣା ଦେଇ ଶକ୍ତ କରୁଥିବା ତୁ। ଟିକକରେ ସହଜେ କାନ୍ଦି ଦଉଥିବା ଝିଅଟିଏ ମୁଁ, ଲୁହ ସବୁକୁ ପିଇ ଯାଉଥିବା ପୁଅଟିଏ ତୁ। ଅଭିମାନ ଅଭିଯୋଗର ପୁଟୁଳି ଧରି ବସିଥିବା ମୁଁ, ସବୁ କିଛିକୁ ସମ୍ମାନରେ ମୁଣ୍ଡ ପାତି ସହି ନେଉଥିବା ତୁ। ଅସ୍ଥିର, ପଥଚ୍ୟୁତ ନିର୍ଝରିଣୀଟିଏ ମୁଁ, ଶାନ୍ତ, ସ୍ଥିର, ସୁବିଶାଳ ହ୍ରଦଟିଏ ତୁ। କୋମଳତାର ପ୍ରସ୍ତରରେ ନିଜକୁ ଗଢ଼ିଥିବା ମୁଁ, କଠୋରତାର ଆବରଣରେ ନିଜକୁ ଗଢ଼ିଥିବା ତୁ। ପ୍ରେମର ରଙ୍ଗ ନ ଜାଣି ନ ବୁଝି ଥିବା ମୁଁ, ଫଗୁର ରଙ୍ଗରେ ପ୍ରେମର ବର୍ଷାରେ ମୋ ଜୀବନେ ପ୍ରେମ ବର୍ଷା କରୁଥିବା ତୁ। ତୋ ଭିତରେ ପୁରା ପୁରି ହଜି ଯାଇଥିବା ମୁଁ, ମୋ ଭିତରେ ମତେ ଜୀବନ୍ତ ରଖି ଭଲ ପାଉଥିବା ମଣିଷଟେ ତୁ। ଅସମୟରେ ତୋ ଜୀବନରେ ଆସିଥିବା ଅତି ସାଧାରଣ ଝିଅଟିଏ ମୁଁ, ମୋ ଜୀବନରେ ବହୁତ କିଛି ଶିଖେଇ ଦେଇ ଯାଇଥିବା ମହାନ ପୁଅଟିଏ ତୁ। କେହି କେବେ ପଚାରିଲେ, ହଁ, କେହି କେବେ ପଚାରିଲେ ନିଶ୍ଚିନ୍ତରେ ନିଶବ୍ଦରେ କହିଦେବୁ, ତୋ ଜୀବନର ଅଧା ଲେଖା ଅସମ୍ପୂର୍ଣ୍ଣ କବିତାଟେ ମୁଁ, ମୋ ଜୀବନର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଉପନ୍ୟାସଟିଏ ହେଉଛୁ ତୁ। ମୋ ଜୀବନର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଉପନ୍ୟାସଟିଏ ହେଉଛୁ ତୁ। ନିଶବ୍ଦରେ ଦମ୍ପତି ଦୁହେଁ। ଧନ୍ୟବାଦ।